କି ବାଳ ଭିଡ଼ିଓ ବନାଉଛନ୍ତି? ମାନେ କିଛି ଦିନ ପାଇଁ ମାନେ ବ୍ଲଗ୍ କରି କରି କରିକି ମାନେ ବ୍ଲଗ୍ରେ ଏତେ ଫେମସ୍ ଭାଇରାଲ୍ ହେଇଗଲେ ଯେ ଡାଇରେକ୍ଟ ଆଲବମ୍ରେ। କି ବାଳ ତୁମମାନଙ୍କୁ ଆକ୍ଟିଂ ଆସୁଛି? ଟୋଟାଲ୍ ତୁମର ଫେସ୍ ଭ୍ୟାଲୁ ନାହିଁ, ମାନେ ଫେସ୍ ତୁମର ଫିଟନେସ୍, ବଡି ଫିଟନେସ୍ ନାହିଁ। ତୁମକୁ କହିବାର ଆକ୍ଟିଂର ମାନେ କୁଆଡ଼େ କ୍ୟାମେରା ଅଛି, କୁଆଡ଼େ କ'ଣ ଅଛି, କିଛି ଜଣା ନାହିଁ। ଖାଲି ଆକ୍ଟିଂ ମାନେ ଆକ୍ଟିଂ କରିଦେଉଛୁ। ଏମିତି ଆକ୍ଟିଂ ଯଦି ମୁଁ ବି ଚାହିଁଲେ କରିପାରିବି।
क्या बोला तूने?
ଏଇଆ ମୁଁ କହୁନି ଭାଇମାନେ, ଏଇଆ ମୁଁ କହୁନି ସାଙ୍ଗମାନେ, ଏଇଆ କିଛି କିଛି ମେଣ୍ଢାଗିଆ ମାନେ ଅଛନ୍ତି, କିଛି କିଛି ଛତରକିଆ ମାନେ ଅଛନ୍ତି, ଏଭଳିଆ କହୁଛନ୍ତି। ତ କମେଣ୍ଟରେ ଯାଇକି କିଛି କିଛି ହଗୁଛନ୍ତି, ଯାହା ହଗିବା କଥା ହଗନ୍ତୁ। ଆଜି ସେଇମାନଙ୍କୁ ଫେଲିବା ଯେଉଁମାନେ ଏମିତିଆ କମେଣ୍ଟ ସବୁ ହଗୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ସେଇ ମେଣ୍ଢାଗିଆମାନଙ୍କୁ କେମିତି ଫେଲିବା, ତ ଚାଲନ୍ତୁ ପେଲାପେଲି ଆରମ୍ଭ କରିବା। ତ hello, hi, good morning, good afternoon, good night, good evening, ବହୁତ କିଛି।
ये क्या है?
ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବ। ତ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା ରାଜୁ ବେବିଙ୍କ ନୂଆ ଆଲବମ୍ ଭିଡ଼ିଓକୁ ନେଇକରି। ମାନେ କେଉଁ କେଉଁ ମେଣ୍ଢାଗିଆ ମାନେ କରା କମେଣ୍ଟ ଦେଇଛନ୍ତି, ବ୍ୟାଡ଼ କମେଣ୍ଟ ଦେଇଛନ୍ତି, ସେଇ ମେଣ୍ଢାଗିଆମାନଙ୍କୁ ଆଜି କମେଣ୍ଟରେ ମାନେ ଭଲସେ ରିପ୍ଲାଏ କରିବା। ବହୁତ ବଢ଼ିଆ ହେଇଛି। ଯେଉଁ ଭାଇ ଭଉଣୀମାନେ ଦେଖିନାହାନ୍ତି ରାଜୁ ଓ ବେବିଙ୍କର ଆଲବମ୍ ଭିଡ଼ିଓଟା, ତ ଯାଇକି ପ୍ରଥମେ ଦେଖି ନିଅନ୍ତୁ। ବହୁତ ବଢ଼ିଆ ହେଇଛି। ଷ୍ଟାର୍ଟିଂରେ ତାଙ୍କର ବହୁତ ବଢ଼ିଆ ହେଇଛି। ମାନେ ନର୍ଭସ୍ ଫିଲ୍ ହେଉଛି ତାଙ୍କର, ନର୍ଭସ୍ ହେବ ହିଁ ହେବ, ତ ସେଇଟା କିଛି ନାହିଁ। ଧୀରେ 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 ତାଙ୍କର ନ୍ୟୁ ଭିଡ଼ିଓ ଯେତେବେଳେ ଆସିବ, ନେକ୍ସଟ ଭିଡ଼ିଓ ଯେଉଁଟା ଆଲବମ୍ ଭିଡ଼ିଓ ଆସିବ ନେକ୍ସଟ ତାଙ୍କର, ସେଇଠି ତାଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ ଥିବ। ମୁଁ ଆଶା କରୁଛି ବହୁତ ବଢ଼ିଆ ଥିବ ତାଙ୍କର ନେକ୍ସଟ ଭିଡ଼ିଓ। ଏବେ ହିଁ ତାଙ୍କର ବହୁତ ଷ୍ଟାର୍ଟିଂରେ ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି ତାଙ୍କ।
हम मालूम है तेरे बाप को मत सिखा, चल।
ଯେଉଁମାନେ ଦେଖିନାହାନ୍ତି, ସେ ରାଜୁ ବିଜୁ ବ୍ଲଗ୍ରେ ଯାଇକି, ଏଇଠି ମୁଁ ମେନସନ୍ କରିଦେଇଛି ଚ୍ୟାନେଲଟା, ତ ଯାଇକି ଚେକ୍ ଆଉଟ୍ ନିଶ୍ଚୟ କରିପାରିବେ। ତ ତାଙ୍କର ଡେଇଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଆସୁଛି, ସେଇଟା ଚେକ୍ ଆଉଟ୍ କରିପାରିବେ। ଆଉ ଯେଉଁ ଭିଡ଼ିଓଟା ତାଙ୍କର ରିସେଣ୍ଟଲି ଆସିଛି, ସେଇଟା ପାଲେଇ ଆଣ୍ଡ ପାଲେଇ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଚେକ୍ ଆଉଟ୍ କରିପାରିବେ। ବହୁତ ବଢ଼ିଆ ହେଇଛି ଗୀତଟା। ତ ପ୍ରଥମେ ଫାଷ୍ଟ କମେଣ୍ଟଟା ଆମେ ପିକ୍ କରିବା। ତ ଫାଷ୍ଟ କମେଣ୍ଟଟା ହେଲା, ଇ ଶଳା ନିଜକୁ ନିଜେ ଗୋଟେ ବହୁତ ବଡ଼ ହିରୋ ଭାବି ସାରିଲାଣି। ତ ହିରୋ ନୁହଁ ସିଏ, ତାଙ୍କ ଡେଲି ଲାଇଫଷ୍ଟାଇଲ୍ କ'ଣ ସେଇଟା ତାଙ୍କ ବ୍ଲଗ୍ରେ ଡେଲି ଦେଖାନ୍ତି। ଆଉ ବେବି ଯେତେବେଳେ ଆସନ୍ତି, ତ ବେବି ଆସିଲା ପରେ ମାନେ ତାଙ୍କ ଭ୍ୟୁଜ୍ ପରେ ଭ୍ୟୁଜ୍ ଯାଉଛି। ସିଏ ନିଜକୁ ହିରୋ ଭାବୁନାହାନ୍ତି। ଏଠି ଗୋଟେ ଛତରକିଆ ଲେଖିଛି। ଛତରକିଆର ଚ୍ୟାନେଲର ନାଁ ହେଉଛି SPB7498। ତ ସେଇଟା ତାଙ୍କ ଚ୍ୟାନେଲର ନାଁ।
साले को बम से उड़ा दूंगा एक बार हाथ में आ जाए तो।
ସିଏ ଲେଖିଛି, ଭାଇରେ ତୋ ମୁହଁ ତ ବିଲେଇ ପରି, ତୁ ଆକ୍ଟିଂ କ'ଣ କରିବୁ? କାଇଁରେ ମେଣ୍ଢାଗିଆ, ବିଲେଇ ପରି ହଉ କି ଘୁଷୁରୀ ପରି ହଉ, ଆକ୍ଟିଂ ମାନେ ଆକ୍ଟିଂ ମୁହଁରୁ ବାହାରେନି, ଭିତରରୁ ଆକ୍ଟିଂ ବାହାରେ। ଯେଉଁଟା ଆମେ କହୁଛୁ, ଯେଉଁଟା ଆମେ ଦେଖାଉଛୁ, ସେଇଟା ଭିତରୁ ଯାହା ଆମେ ଭାବିକି ଆମେ ବାହାର କରୁଛୁ, ସେଇଟା କୁହାଯାଏ ଆକ୍ଟିଂ। ତ ଶଳାଟା ଲେଖିଛି, ଭାଇରେ ତୋର ମୁହଁ ତ ବିଲେଇ ପରି, ତୁ ଆକ୍ଟିଂ କ'ଣ କରିବୁ? ତ ଆକ୍ଟିଂ କରିସାରିଲେଣି, ବହୁତ ବଢ଼ିଆ ହେଇଛି। ତୁ ବି ଶଳାଟି ଦେଖିନୁ, ତ ଯାଇକି ପ୍ରଥମେ ଦେଖିନେ।
अभी मजा आएगा ना भिड़ू।
ତ ନେକ୍ସଟ କମେଣ୍ଟ ଲେଖିଛନ୍ତି ଦେବାଶିଷ ସେନପତି। ଦେବାଶିଷ ସେନପତି, ସୋ ସିଏ ଲେଖିଛି, ବାଳ ଆକ୍ଟିଂର କିଛି ଜାଣିନି, ଆସିଲା କରିବାକୁ, ଶଳା ମେଣ୍ଢାଗିଆ। ଓଇରେ ମେଣ୍ଢାଗିଆ, ଛତରକିଆ, ତୁ ହେଉଛୁ ମେଣ୍ଢାଗିଆ।
तू समझा? हाँ। नहीं, तू समझा नहीं।
ତୁ ହେଉଛୁ ଛତରକିଆ ଶଳା। ସିଏ ଆକ୍ଟିଂ କରିଛି, ଆକ୍ଟିଂ କରିକି ଦେଖେଇଲା, ସିଏ ଅଡ଼ିଏନ୍ସକୁ ଦେଖେଇଲା, ଦେଖିଲୁ ଆମେ, ବହୁତ ବଢ଼ିଆ ଆକ୍ଟିଂ ହେଇଛି। ଯେଉଁ ଶଳାଟି ତୁ ଶଳାଟି ଆକ୍ଟିଂ ତୋର ଅଛି ଯଦି ତୁ ଦେଖା। ତୁ ଏଇଭଳିଆ ଯଦି ଆକ୍ଟିଂ କରିବା ଲୋକଙ୍କୁ ମାନେ ଏମିତି ଫେଲେଇବୁ, ତ ଶଳା ତୁ ଜୀବନରୁ ଯିବୁ। ତୁ କେବେ ବି ଆଗକୁ ବଢ଼ିପାରିବୁନି କି କାହାକୁ ଆଗକୁ ଛାଡ଼ି ପାରିବୁନି। ଏମିତି କିଛି କ'ଣ ପାଇଁ ଏମିତି ଜଳୁଛ ବି ଅନ୍ୟକୁ ଦେଖିକି? ତୁମମାନଙ୍କର କ'ଣ ଫାଟୁଛି କ'ଣ? ତ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କମେଣ୍ଟ ପଢ଼ିବା। ତ ନେକ୍ସଟ କମେଣ୍ଟ ଅଛି PSY ଚବାଇ, PSY ଚବାଇ।
क्या बोला तूने?
ସିଏ ଲେଖିଛି, ମନେ ମନେ ହିରୋ ହିରୋଇନ୍। ଓଇରେ ମେଣ୍ଢା ଆଜ୍ଞା, ମନେ ମନେ ହିରୋ ହିରୋଇନ୍ ଯଦି ସେ ଗୋଟେ ଗୋଟେ ଫିଲ୍ମ କରିସାରନ୍ତେ, ସେ ଫିଲ୍ମ କରୁନାହାନ୍ତି, ଗୋଟେ ମ୍ୟୁଜିକ୍ ଆଲବମ୍ କରିଛନ୍ତି। ହଁ, ସେ ଅବଭିୟସଲି ସେମାନେ ନିଜକୁ ଗୋଟେ ହିରୋ ହିରୋଇନ୍ ଭାବିବେ ନିଶ୍ଚୟ। ସେ ଗୋଟେ ଆଲବମ୍ କରିଲେନି, ସେ ମାନେ ଓଡ଼ିଶା ପୁରା ଦେଖି ସାରିଲେଣି ତାଙ୍କ ଆଲବମ୍ କ'ଣ, ତାଙ୍କ ଗୀତ କ'ଣ, ତାଙ୍କ ଆକ୍ଟିଂ କ'ଣ, ସେଇଟା ଦେଖେଇ ସାରିଲେଣି ଓଡ଼ିଶାକୁ। ତ ସେମାନେ ନିଜକୁ ନିଜେ ହିରୋ ହିରୋଇନ୍ ନିଶ୍ଚୟ ଭାବିବେ। ଆଉ ନେକ୍ସଟ କମେଣ୍ଟଟା ହେଉଛି ଜିରକ୍ସ PS। ସେ ଲେଖିଛନ୍ତି, ଆକ୍ଟିଂର ଏ ଅକ୍ଷର ଜଣା ନାହିଁ, ଆସିଲା ଆଲବମ୍ କରିବାକୁ, ଶଳା ଛୁତିଆ, ଶଳା ହାରାମି ଛୁତିଆ, ତୁ ହେଉଛୁ ଛୁତିଆ, ତୁ ହେଉଛୁ ପକ୍କା ହାରାମି, ତୁ ହେଉଛୁ ମେଣ୍ଢାଗିଆ, ଚତୁର୍କିଆ, ଚତୁରାମି କରୁଛୁ ମାନେ।
कौन है ये लोग? कहां से आते हैं ये?
ଆକ୍ଟିଂର ଏ ଅକ୍ଷର ଜଣା ନାହିଁ। ଯଦି ଆକ୍ଟିଂର ଏ ଅକ୍ଷର ଜଣା ନଥାନ୍ତା ତ ଗୋଟେ ଗୀତ କରିସାରନ୍ତେନି। ଆଉ ଗୋଟେ ଗୀତ ମାନେ ଏତେ ଗୋଟେ ଗୀତ କରିବା ସେଇଟା ତାଙ୍କ ପାଇଁ ବହୁତ ବଡ଼ କାମ। ମାନେ ଆମେ ବ୍ଲଗ୍ ଗୋଟେ ନର୍ମାଲ୍ ବ୍ଲଗ୍ କରୁଛୁ, ଆମେ ଲାଇଫ୍ ଷ୍ଟାଇଲ୍ ଆମେ ବ୍ଲଗ୍ରେ ଆମେ ଯାହା ଦେଖାଉଛୁ, ଏଇଟା ଖାଇଲୁ, ଏଇଟା ଆମେ ଏଇଠି ରହିଲୁ, ଏ କାମ କରିଲୁ, ସେ କାମ କରିଲୁ, ଆଜି ଆମ ଘରେ ରୋଷେଇ ହେବ, ଏଇଟା ହେବ, ସେଇଟା ହେବ, ସେଇଟା ଗୋଟେ ସିମ୍ପଲ୍, ସେଇଟା ଗୋଟେ କିଛି ଇଏ ନାହିଁ। କିନ୍ତୁ ଗୋଟେ ମ୍ୟୁଜିକ୍ କରିବ, ଗୋଟେ ଭିଡ଼ିଓ କରିବ, ମାନେ ଅଡ଼ିଏନ୍ସକୁ ଦେଖାଇବା ପାଇଁ କିଛି ଆମକୁ ଯଦି କିଛି ଭଲ କରିବାକୁ ମାନେ କିଛି ଅଧିକା ଆମେ ଏକ୍ସପେକ୍ଟ କରିଥାଉ କିଛି ଅଧିକା କରିବା ପାଇଁ, ତ ସେଇଠି ବହୁତ ମାନେ ମାଇଣ୍ଡ ଇଏ ହେଇଥାଏ। ଆଉ କେଉଁ କେଉଁ ଜାଗାରେ ସୁଟ୍ କରିବା, କେଉଁ କେଉଁ ପ୍ଲେସ୍, କେଉଁ କେଉଁ ଇଏ ନେଇକି ଆମେ ସୁଟ୍ କରିବା, ସେଇଟା ମାନେ ବହୁତ ବଡ଼ ଡିଫରେନ୍ସ ଥାଏ। ତ ଶଳା ତୁମମାନେ କେବେ ବି ସୁଧରିବନି କି କିଏ ଆଗକୁ ଯିବ ତାକୁ ଆଗକୁ ଛାଡ଼ିବାକୁ ରାସ୍ତା ଦେବନି। ମେଣ୍ଢା ଗିଆ ଛତର ଗିଆ ମାନେ।
ये बड़ी अच्छी बात कही आप।
ଚାଲନ୍ତୁ ସାଙ୍ଗମାନେ, ପୁଣି ନେକ୍ସଟ କମେଣ୍ଟଟା କ'ଣ ଅଛି ସେଇଟା ପଢ଼ି ନେବା। ନେକ୍ସଟ କମେଣ୍ଟଟା ହେଉଛି ଲିକୁ ବେହେରା ଲେଖିଛନ୍ତି, ଓଡ଼ିଆ ଭାଷାରେ କେତେ ଭାଷା ମିଶିଏ ଗୀତ ହୋଇଛି, ଓଡ଼ିଆ ଭାଷା ଭଣ୍ଡାର କ'ଣ ଅଭାବ ପଡ଼ିଲା ଗୀତିକାରଙ୍କୁ? ଓଡ଼ିଆ ହେଉ କି ଇଂଲିଶ ହେଉ, ଭାଷା ଯେଉଁଟା ମିକ୍ସିଂ କରିକି ବି ଗୋଟେ ଗୀତ ହେଉଛି, ଯେଉଁଟା ତୁମେ ବୁଝିପାରିଲନି ବୋଧେ ଗୀତରେ ଓଡ଼ିଆ ମିକ୍ସିଂ ମାନେ ଅଲଗା ମ୍ୟୁଜିକ୍କୁ ମାନେ ଭାଷାକୁ ଆମେ ମିକ୍ସିଂ କରିକି ବି ଗୋଟେ ଗୀତ କରିଲୁ, ତ ସେଇଟା ବହୁତ ବଢ଼ିଆ। ମାନେ ଗୀତଟା କେମିତି ଡିଫରେନ୍ସ ଟାଇପ୍ର ଆମକୁ ଲାଗୁଛି, ଏନ୍ଜୟ କରୁଛୁ ଆମେ ଗୀତ ଶୁଣିକି ଆଉ ଭିଡ଼ିଓ ଦେଖିକି ଆମେ ଫୁଲ୍ ଏନ୍ଜୟ କରୁଛୁ, ସେଇଟା ଆମ ପାଇଁ ମାନେ ଗୋଟେ ଅପରଚ୍ୟୁନିଟି। କାରଣ ଗୀତ ମିକ୍ସିଂ ନଥିଲେ ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ଗୀତ ଯେଉଁ ଭିଡ଼ିଓ ସୁଟ୍ ଯାକ, ଭିଡ଼ିଓ ଗୀତ ଯାକ ବା ମ୍ୟୁଜିକ୍ ଯାକ ଆସୁଛି, ତ ମ୍ୟାକ୍ସିମମ୍ ଗୀତଟା ହେଉଛି ମିକ୍ସିଂ ଗୀତ, ମାନେ ଓଡ଼ିଆରୁ ଇଂଲିଶ କି ଯେକୌଣସି ଭାଷା ମଧ୍ୟ ସେଇଠି କେପା କେପି କରିକି ଇଏ କରୁଛନ୍ତି। ତ ସେଇଟା ଗୀତ ଶୁଣିବା ଲାଗି ଆମକୁ ବହୁତ ଏନ୍ଜୟମେଣ୍ଟ ଲାଗୁଛି ଆଉ ଆମେ ଏନ୍ଜୟ କରୁଛୁ। ସେଇଟା ଭାଷାରେ କିଛି ପରିବର୍ତ୍ତନ ନାହିଁ, କାରଣ ମିକ୍ସିଂ କରିଲେ ଆମର ଗୀତଟା ଆହୁରି ବେଟର୍ ଲାଗିବ। ମିକ୍ସିଂ କିଛି ମିକ୍ସିଂ ନାହିଁ, ଟୋଟାଲ୍ ଗୋଟେ ଦୁଇ ଚାରିଟା ମିକ୍ସିଂ ଥିବ ହିଁ ଥିବ, ୟେସ୍ ନୋ ଏଭଳିଆ କିଛି ଥିବ, ତ ସେଇଟାକୁ ଆମେ ମାଇଣ୍ଡକୁ ରଖିବା ନାହିଁ। ତ ଗୀତଟା ବହୁତ ବଢ଼ିଆ ହେଇଛି। ଯେଉଁମାନେ ଦେଖିନାହାନ୍ତି, ବ୍ୟାଡ୍ କମେଣ୍ଟ ଯେଉଁମାନେ ଯେଉଁ ଚତୁର୍କିଆ ମାନେ କରୁଛନ୍ତି, ପ୍ରଥମେ ଗୀତଟାକୁ ଦେଖନ୍ତୁ, ଭାବନ୍ତୁ ଯେ କେତେ କଠିନ ପରିଶ୍ରମ କରିକି ଗୀତଟା ହେଇଛି। 4 ମିନିଟ୍ 5 ମିନିଟ୍ରେ ଆମେ ଗୀତ ଦେଖୁଛୁ, ଗୋଟେ ସୁଟ୍ କରିବା ପାଇଁ, ଗୋଟେ ପ୍ଲେସ୍କୁ ସୁଟ୍ କରିବା ପାଇଁ ତାଙ୍କର କେତେ ଦିନ ମାନେ କେତେ ଟାଇମ୍ ଲାଗୁଛି, ତ ପୁରା ଗୀତକୁ ସୁଟ୍ କରିବା ପାଇଁ କେତେ ଦିନ ଲାଗୁଛି, ସେଇଟା ତାଙ୍କ ପାଇଁ ମାନେ ପରିଶ୍ରମ ମାନେ କାଟିକର ପାଠ, ଆମ ପାଇଁ କାଟିକର ପାଠ, ଆମେ କରିପାରିବୁନି କି ସେ ଦ୍ୱାରା ଆମ ହେଇପାରିବନି। ଯେଉଁମାନେ ପରିଶ୍ରମ କରୁଛନ୍ତି ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଆମେ କିଛି ଗୋଟେ କିଛି ଆମେ ଦେଇ ନପାରିଲେ କିଛି ଭଲ ଗୋଟେ ଲାଇକ୍ ଟିକେ କରିବା, ନହେଲେ କିଛି ଭଲ ମୋଟିଭେସନାଲ୍ ଟିକେ ଦେବା, ସେଇଟା ଆମ ପାଇଁ ଠିକ୍ କଥା। କିନ୍ତୁ ଖରାପ ବ୍ୟାଡ଼୍ କମେଣ୍ଟ ଦେବାଟା ସେଇଟା ଆମ ପାଇଁ ବହୁତ ବଡ଼ ଭୁଲ। ତ ଚାଲନ୍ତୁ ନେକ୍ସଟ କମେଣ୍ଟ କ'ଣ ଅଛି ସେଇଟା ଦେଖିନେବା। ନେକ୍ସଟ କମେଣ୍ଟଟା ଅଛି SNT blog ଲେଖିଛନ୍ତି, SNT blogs, ସିଏ ଲେଖିଛି, ନୂଆ ନୂଆ ଟିକେ ଏକ୍ସପିରିଏନ୍ସ ଆସ୍ତେ ଆସ୍ତେ ହେବ, ନାଇସ୍ ଆଲବମ୍ ବଟ୍ କ୍ୟାମେରା କେ ବେଶୀ ଫୋକସ୍ କରିଦେଉଛନ୍ ଅଞ୍ଜଳି। ହଁ, ଏଇଟା ଭାଇ ଆମର ଠିକ୍ କଥା କହିଛନ୍ତି।
ତ ସାଥିରେ ଧୀରେ ଧୀରେ ବନ୍ଦି ହେ ଭିଜେଇ ଦେଲୁ ତୁ ଓରେ ଦିଲ ଜାନିଆ କଲୁ ବେଚେନିଆ ସପନରେ ଦେ।
ତ ନୂଆ ନୂଆ ଟିକେ ଏକ୍ସପିରିଏନ୍ସ କମ୍ ଅଛି, ଆସ୍ତେ ଆସ୍ତେ ଭଲ ହେବ। ନାଇସ୍ ଆଲବମ୍ ବଟ୍ କ୍ୟାମେରାକେ ବେଶୀ ଫୋକସ୍ କରିଦେଉଛନ୍ ଅଞ୍ଜଳି। ତ ଠିକ୍ କଥା, ବେବି ଆମର କ୍ୟାମେରାକୁ ଟିକେ ଫେସ୍ ମାନେ କ୍ୟାମେରାକୁ ଅଧିକାଂଶ ଅନଉଛନ୍ତି, ମାନେ ଦେଖୁଛନ୍ତି। ତ ନେକ୍ସଟ ତାଙ୍କର ଆକ୍ଟିଂରେ ଟିକେ ଏକ୍ସପିରିଏନ୍ସ ଟିକେ ନେକ୍ସଟ ଭିଡ଼ିଓ ଯଦି ତାଙ୍କର ଆସିବ ନେକ୍ସଟ ଆଲବମ୍ଟା, ଆମେ ଅପେକ୍ଷାରେ ଥିବୁ ନିଶ୍ଚୟ। ଯଦି ଆସିବ ସେ ଭିଡ଼ିଓରେ ତାଙ୍କର ପ୍ରିପାରେସନ୍ ଟିକେ ଭଲ ହେବ ଆଉ ଏକ୍ସପିରିଏନ୍ସ ଟିକେ ଭଲ ରହିବ। କାରଣ ତ ନେକ୍ସଟ ତାଙ୍କର ପ୍ରିପାରେସନ୍ ଭଲ ହେବ ଆଉ ଆମେ ଆଶା କରୁଛୁ ନେକ୍ସଟ ବି ତାଙ୍କର ଭିଡ଼ିଓ ଆମେ ଅପେକ୍ଷାରେ ଅଛୁ, ନେକ୍ସଟ ଭିଡ଼ିଓ ବି ତାଙ୍କର ଆସୁ। ତ ଚାଲନ୍ତୁ ନେକ୍ସଟ କମେଣ୍ଟଟା କ'ଣ ଅଛି ସେଇଟା ପଢ଼ିନେବା। ସଂଗ୍ରାମ ବେହେରା ଲେଖିଛନ୍ତି, ଆକ୍ଟିଂର ଏ ଅକ୍ଷର ଜଣା ନାହିଁ, ଆକ୍ଟିଂ କରିବାକୁ ଚାହୁଁଛନ୍ତି, ଲୁକ୍ ଅଛି ନା ଫିଟନେସ୍ କିଛି ବି ନାହିଁ ତୁମ ପାଖରେ, ଆଗ ଆକ୍ଟିଂ କ୍ଲାସ୍ ଆଉ ବେବି ଫିଟନେସ୍ ତିଆରି କର, ତାପରେ ଆକ୍ଟିଂ କରିବା ପାଇଁ ଆସିବ। ମୁଁ ଯୋଡ଼ିମ ତୋ ଗାଣ୍ଡି ପଟୁରେ ଗୋଡ଼ା ଗିଆ ମେଣ୍ଢା ଗିଆ।
ଆକ୍ଟିଂର ଏ ଅକ୍ଷର କ'ଣ ତୋତେ ଜଣାଅଛି? ତାଙ୍କୁ ଜଣା ନାହିଁ। ସେ ଆକ୍ଟିଂର ଏ ଅକ୍ଷର କ'ଣ ସେ ଜାଣିଛନ୍ତି ବୋଲିକି ଆକ୍ଟିଂ କରୁଛନ୍ତି। ଶଳା, ତମମାନେ କେଉଁ ବାଳରେ ଗୋଡ଼ାବେ? ଅନ୍ୟକୁ ଦେଖିକି ତମମାନଙ୍କର ଫାଟୁଛି କ'ଣ?
गजब बेइज्जती है।
ତମମାନଙ୍କର ଫାଟୁଛି କ'ଣ କହିଲ? ଯିଏ ଆଗକୁ ବଢ଼ିବ ନା, ତାକୁ ଆଗକୁ ବଢ଼ିବାକୁ ଦେବନି। ରାଜୁ ବିଜୁ ବ୍ଲଗ୍ସ ଯେଉଁଟା ଭାଇରାଲ୍ ହେଲା, ସେ ସମୟରେ ବେବି ଯେତେବେଳେ ଆସିଲେ, ବେବି ଆସିଲା ପରେ ବି, ମାନେ ବେବି ନ ଆସିଲା ପୂର୍ବରୁ ତ ଭ୍ୟୁଜ୍ ନଥିଲା, ଆମେ ଜାଣିଛୁ। କିନ୍ତୁ ବେବି ଆସିଲା ପରେ ଭ୍ୟୁଜ୍ ଭର ଭରକି ଆସିଲା, ଲକ୍ଷେ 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 ଏମିତି ଭ୍ୟୁଜ୍ ଆସିଲା। ତ ତାଙ୍କୁ ଦର୍ଶକ ମାନେ ଅଡ଼ିଏନ୍ସ ତାଙ୍କୁ ପସନ୍ଦ କଲେ। ବେବିକୁ ଦେଖିବା ପାଇଁ ମାନେ ବହୁତ ଲୋକ ତାଙ୍କ ଚ୍ୟାନେଲକୁ ଗଲେ। ଏଇଆ ବେବି ମାନେ ଖରାପ ଥଟ୍ସ ମାଇଣ୍ଡ କ'ଣ ପାଇଁ ଆସୁଛି? ଏଇଟା ହିଁ ଖରାପ ଥଟ୍ ମାଇଣ୍ଡ ଅଡ଼ିଏନ୍ସ ଭିତରେ କିଛି କିଛି ମେଣ୍ଢାକିଆ, ଛତରକିଆ, ତବଳିଆ ଛତରକିଆମାନଙ୍କ ମୁଣ୍ଡରେ ଫସୁଛି। କାରଣ ଏଇଟା ଭୁଲ। ଯେଉଁ ଜିନିଷଟା ଆମକୁ ଦେଖିବାକୁ ପସନ୍ଦ ନାହିଁ, ସେ ଜିନିଷଟା ଆମେ କେବେ ଦେଖିବାକୁ ଚେଷ୍ଟା ବି କରିବୁନି। ଯେଉଁ ଜିନିଷଟା ଆମକୁ ଭଲ ଲାଗୁଛି, ସେଇଟାକୁ ଆମେ ଭଲ ଭାବରେ ଦେଖିବୁ ଆଉ ତାଙ୍କୁ ଲାଇକ୍ କରିବୁ, କମେଣ୍ଟ କରିବୁ, ଯାହା ଆମର ଭଲ ପ୍ରଶଂସା ଆମେ ତାହା କରିବୁ, ତାଙ୍କୁ ମୋଟିଭେସନାଲ୍ ଦେବୁ। ଯେଉଁଟା ଆମକୁ ଖରାପ ଲାଗୁଛି, ସେଇଟାକୁ ଆମେ ଦେଖିବୁନି କି ଖରାପ ବି ତାଙ୍କୁ କହିବାର ଆମର ଇଏ ନାହିଁ। ତ ଆମେ କ'ଣ ପାଇଁ ଖରାପ ଜିନିଷକୁ ଖରାପ କହିବୁ, ଭଲ ଜିନିଷକୁ ଭଲ ହିଁ କହିବୁ? ତ ଏମାନେ ଭୁଲ କ'ଣ କଲେ ଯେ ତାଙ୍କର ଏଇଟା ହେଉଛି ଷ୍ଟାର୍ଟିଂ, ତାଙ୍କର ପ୍ରଥମ ଗୀତ। ନେକ୍ସଟ ଯଦି ଆସିବ, ସେ ତାଙ୍କର ପ୍ରିପାରେସନ୍ ଭଲ କରିବେ ଆଉ ଭଲସେ ଆକ୍ଟିଂ କରିବେ। ଏଇଥିରେ ବି କିଛି ଭୁଲ ନାହିଁ, ବହୁତ ବଢ଼ିଆ ହେଇଛି। ପୁଣି ନେକ୍ସଟ କ'ଣ ଅଛି ସେଇଟା ଦେଖିବା। ମେଣ୍ଢାଗିଆ ମାନେ କ'ଣ କ'ଣ ତମମାନେ ଅନ୍ୟକୁ ଦେଖିକି ଏମିତିଆ ଜଳୁଛ ବେ?
जनता माफ नहीं करेगी।
ହ୍ୟାଲୋ ଫ୍ରେଣ୍ଡସ୍, ମାନେ ଏତିକି କମେଣ୍ଟ ମୁଁ ପିକ୍ କରିଥିଲି। ମାନେ ବହୁତ ମୋତେ ଖରାପ ଲାଗିଲା କମେଣ୍ଟ ଦେଖିକି। ତ କମେଣ୍ଟ ଦେଖିକି ମୁଁ ମାନେ ପିକ୍ କଲି ଆଉ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। ତ ଆଜିର ଭିଡ଼ିଓଟା ହେଉଛି ଏତିକି, କାରଣ ନେକ୍ସଟ ଭିଡ଼ିଓ ଯେତେବେଳେ ରାଜୁ ବେବିଙ୍କର ନେକ୍ସଟ ଭିଡ଼ିଓଟା ଆସିବ, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷାରେ ଥିବୁ। ତ ପାଲେଇ ଆଣ୍ଡ ପାଲେଇ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇସାରିଛି। ଯେଉଁ ଭାଇ ଭଉଣୀମାନେ ଦେଖିନାହାନ୍ତି ରାଜୁ ବେବିଙ୍କ ଭିଡ଼ିଓଟା, ପ୍ରଥମେ ଯାଇକି ଦେଖିନିଅନ୍ତୁ ରୋମାଣ୍ଟିକ୍ ଗୀତଟା, ରୋମାଣ୍ଟିକ୍ ସଙ୍ଗଟା। ତ ବହୁତ ବଢ଼ିଆ ଷ୍ଟାର୍ଟିଂରେ ତାଙ୍କର ପରଫର୍ମାନ୍ସ ହେଇଛି ଆଉ ତାଙ୍କ ପରଫର୍ମାନ୍ସଟା ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ତାଙ୍କର ଷ୍ଟାର୍ଟିଂଟା। ତ ନେକ୍ସଟ ତାଙ୍କର ବହୁତ ପ୍ରିପାରେସନ୍ ବଢ଼ିଆ ହେବ। ଅଞ୍ଜଳି ଟିକେ ମାନେ ବେବି ଟିକେ କ୍ୟାମେରାକୁ ବହୁତ ଫୋକସ୍ କରୁଛନ୍ତି, ସେଇଟା ମୁଁ ବି ମାନୁଛି। ଆଉ କ୍ୟାମେରା କ୍ୱାଲିଟି ଟିକେ ମାନେ ଥାର୍ଡ଼ ଲାଗିଲା, ମାନେ କମ୍ ଲାଗିଲା, ସେଇଟା ବି ଟିକେ ସୁଧାର କରିବେ। ଆଉ ବହୁତ ବଢ଼ିଆ ଲାଗିଲା ଗୀତଟା, ଗୀତଟା ବହୁତ ବଢ଼ିଆ ହେଇଛି। ସୁଶାନ୍ତ ପଲେଇ ଭାଇ, ମାନେ ସୁଶାନ୍ତ ପଲେଇ ବଡ଼ ଭାଇ ଆମର ବହୁତ ବଢ଼ିଆ ଲେଖିଛନ୍ତି ଗୀତଟା। ବହୁତ ବଢ଼ିଆ ଲାଗିଲା ଗୀତ ଶୁଣିକି। ତାଙ୍କ ଆକ୍ଟିଂ ଭିଡ଼ିଓରେ ଟିକେ ମାନେ ଷ୍ଟାର୍ଟିଂରେ ନର୍ଭସ୍ ଫିଲ୍ ହେଉଥିବ ତାଙ୍କୁ, ଆଉ ନର୍ଭସ୍ ହେଉଛନ୍ତି, ତ ସେଇଟା କିଛି ନାହିଁ। ନେକ୍ସଟ ତାଙ୍କର ଧୀରେ ଧୀରେ ପ୍ରିପାରେସନ୍ ବଢ଼ିଆ ହେବ। ତ ଯେଉଁମାନେ ଦେଖିନାହାନ୍ତି, ପ୍ରଥମେ ସୁଶାନ୍ତ ପାଲେଇ ମାନେ ପାଲେଇ ଆଣ୍ଡ ପାଲେଇ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଚେକ୍ ଆଉଟ୍ କରନ୍ତୁ। କିଛି ଚ୍ୟାନେଲ୍ ପାଲେଇ ଆଣ୍ଡ ପାଲେଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁମାନେ ଦେଖିବାକୁ ଚାଁ ମାନେ ଯେଉଁମାନେ ଦେଖିନାହାନ୍ତି, ପ୍ରଥମେ ଯାଇକି ଚେକ୍ ଆଉଟ୍ କରନ୍ତୁ। ତ ରହିଲି ସାଙ୍ଗମାନେ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଏକ ନେକ୍ସଟ ଭିଡ଼ିଓକୁ। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟା ଚିହ୍ନକୁ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ସେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।